Arundhati Jewellers presents ଆଜିର ଖବର।
ସୁଧୁରୁନି ପାକିସ୍ତାନ, ପୁଣି ଭାରତକୁ ନେଇ ବିବାଦୀୟ ବୟାନ। ମୁମ୍ବାଇ ଓ ଦିଲ୍ଲୀରେ ପରମାଣୁ ବୋମା ପକାଇବାକୁ କହିଲେ ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ବସିଦ। ଟିଭି ଡିବେଟ୍ରେ ଆଶ୍ଚର୍ଯ୍ୟଜନକ ବୟାନ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା। ରସିଦ ଅଲଭି କହିଲେ, ବାସ୍ତବତା ସହ ନାହିଁ ବସିଦଙ୍କ ବୟାନର ସମ୍ପର୍କ। ସମସ୍ତେ ଦେଖିଛନ୍ତି ଅପରେସନ ସିନ୍ଦୁରର ପରିଣତି। ବିଗିଡ଼ିଲା କି ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଅବସ୍ଥା? ଏୟାରଫୋର୍ସ ୱାନ୍ରୁ ଓହ୍ଲାଇବା ବେଳେ ପାଦ ଟଳମଳ। ବୈଠକରେ ବସିବା ବେଳେ କଷ୍ଟ ଅନୁଭବ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ଟ୍ରମ୍ପ ଅସୁସ୍ଥ ନେଇ ଭିଡିଓ ଭାଇରାଲ। କଟାକ୍ଷ କଲେ ଶତାଧିକ ୟୁଜର୍ସ। ସ୍ୱାସ୍ଥ୍ୟାବସ୍ଥା ସ୍ଥିତି ଘୋଷଣା କରିବାକୁ ଦାବି। ଟ୍ରମ୍ପଙ୍କ ସ୍ଥିତି ନେଇ ସ୍ପଷ୍ଟୀକରଣ ଦେଇନାହିଁ ହ୍ୱାଇଟ୍ ହାଉସ୍। ନା ଦର୍ଶକ ନା ତାରକା, ଖାଲି ଷ୍ଟାଡିୟମରେ ହେବ ପାକିସ୍ତାନ ପ୍ରିମିୟର ଲିଗ୍। ହେବ ନାହିଁ ଓପନିଂ ସେରେମନି। ଦୁଇଟି ସହରରେ ସୀମିତ ଟୁର୍ଣ୍ଣାମେଣ୍ଟ। ତେଲ ଦର ବୃଦ୍ଧି ଓ ଯୁଦ୍ଧ ଯୋଗୁଁ ନିୟମ ବଦଳାଇଲା ପିସିବି। ମାର୍ଚ୍ଚ 26ରେ ଲାହୋରରେ ଗଦ୍ଦାଫି ଷ୍ଟାଡିୟମରେ ହେବ ଓପନିଂ ମ୍ୟାଚ୍। ଟିକେଟ୍ କିଣିଥିବା କ୍ରିକେଟ ପ୍ରେମୀକୁ ଅର୍ଥ ଫେରାଇବା ପାକିସ୍ତାନ କ୍ରିକେଟ ବୋର୍ଡ। ଛଅ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ପାଇଁ ସୁପ୍ରିମକୋର୍ଟ ଯିବ ବିଜେଡି। ବାଚସ୍ପତି ପଦକ୍ଷେପ ନ ନେଲେ ସୁପ୍ରିମକୋର୍ଟ ଯିବେ କହିଲେ ଲେନିନ ମହାନ୍ତି। କାର୍ଯ୍ୟାନୁଷ୍ଠାନକୁ ସହଜରେ ନ ନେବାକୁ ଦେଲେ ପରାମର୍ଶ। ସେପଟେ କଟକର ତିନି ବିଧାୟକଙ୍କ ଉପରେ ବର୍ଷିଲେ ସୁବାସ ସିଂ। କହିଲେ, କଟକକୁ କରୁଛନ୍ତି କଳଙ୍କିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରେକର୍ଡ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବରେ ପୂରଣ କଲେ 8931 ଦିନ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବେ 24 ବର୍ଷରୁ ଅଧିକ ସମୟ ତୁଲାଇଛନ୍ତି ଶାସନ ମୁଖ୍ୟ। ତାଲିକାର ଦ୍ୱିତୀୟ ସ୍ଥାନରେ ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ, 24 ବର୍ଷ 99 ଦିନ ଶାସନ କରି। ତୃତୀୟ ସ୍ଥାନରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଲିଫ୍ଟ ଦେବାକୁ ନେଇ rape and murder. Kamakhyanagar college ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଗିରଫ। କେମିତି ପାଲଟିଥିଲା ପିଶାଚ, ଡେମୋ ଦେଖାଇଲା ଅଭିଯୁକ୍ତ। କେଉଁ କାରଣରୁ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।